ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ 2 ତାରିଖରେ ଶିକ୍ଷକ ମାନଙ୍କୁ ନେଇ ହେବାକୁ ଯାଉଛି ଆଉ ଏକ ବଡ ଆଲୋଚନା। ତ ଏଥିରେ ବ୍ଲକଗ୍ରାଣ୍ଟକୁ ନେଇ ହେବ କି କିଛି ବଡ ଆଲୋଚନା ଏବଂ କଣ ମିଳିବ କି ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କୁ ପୂର୍ଣ୍ଣ ଅନୁଦାନ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଆଲୋଚନାଟି ରହିଛି। ପ୍ରଥମେ ମୁଁ ଚିଠିଟି ଏଇଠି ଦେଖାଉଛି, ଦେଖନ୍ତୁ, ଯୋଉଟା କି ଆସିଛି ଆପଣଙ୍କର Secretariat of the Odisha Legislative Assembly। ଆପଣମାନଙ୍କର ଏଇଥିରେ ଦେଖନ୍ତୁ, ଚିଠିର ଡିଟେଲ ମୁଁ ଆପଣଙ୍କୁ ଲେଫ୍ଟ ସାଇଡରେ ଜଣେଇଛି। ଏହି ଚିଠିଟି ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ସରକାରୀ ନୋଟିସ। ଏଥିରେ ବିଭାଗୀୟ ସ୍ଥାୟୀ କମିଟି, ଷ୍ଟାଣ୍ଡିଂ କମିଟି ଯୋଉ ରହିଛି, ର 16ତମ ବୈଠକ ବିଷୟରେ ସୂଚନା ଦିଆଯାଇଛି। ଆପଣଙ୍କର ଯୋଉ 16ତମ ବୈଠକ ରହିଛି, ସେ ବିଷୟରେ ଏଥିରେ ସୂଚନା ଦିଆଯାଇଛି। ଏହାର ମୁଖ୍ୟ ବିଷୟବସ୍ତୁ ଗୁଡିକ ଯୋଉଗୁଡ଼ିକ ମୁଁ ଏଇଠି ତଳେ ଜଣେଇଛି, ଦେଖନ୍ତୁ। ବୈଠକର ବିବରଣୀ ଯଦି ଦେଖିବା, ତାରିଖ କେତେ ତାରିଖରେ ରହିଛି? 2 ମାର୍ଚ୍ଚ 2026 ସୋମବାର ହିଁ ରହିଛି। ସମୟ ଯଦି ଦେଖିବା, ସକାଳ 11ଟାରୁ ଏଇଟାକୁ ଆରମ୍ଭ କରାଯିବ ଏଇ ମିଟିଂଟି ଏବଂ ସ୍ଥାନ ରୁମ ନମ୍ବର 54, ଓଡ଼ିଶା ବିଧାନସଭା ଭବନ, ଭୁବନେଶ୍ୱରରେ ଏହି ମିଟିଂଟି ହେବ। ଉଦ୍ଦେଶ୍ୟ କଣ ରହିଛି ନା 2026-27 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ବିଭାଗର ବଜେଟ ଅଟକଳ, ଡିମାଣ୍ଡ ଫର ଗ୍ରାଣ୍ଟସ ର ଯାଞ୍ଚ କରିବା। କଣ ସବୁ ଡିମାଣ୍ଡ ଥିଲା ଏବଂ ତାର ଗ୍ରାଣ୍ଟ କଣ ଦିଆଯିବ ତାକୁ, ସେ ବିଷୟରେ ଆଲୋଚନା କରିବା ପାଇଁ 2026-27 ଆର୍ଥିକ ବର୍ଷ ପାଇଁ ଏଇ ବଜେଟ ପାଇଁ ଏଥିରେ ଆଲୋଚନା କରାଯିବ। ତାପରେ ଆମେ ଯଦି ଦେଖିବା ବୈଠକର ସମୟସୂଚୀ ଓ ବିଭାଗ, ଦେଖନ୍ତୁ, ବୈଠକର ସମୟସୂଚୀ, ଡେଟ୍, ଟାଇମ, ଡିପାର୍ଟମେଣ୍ଟ, ସବଜେକ୍ଟ କଣ କଣ ସବୁ ରହିଛି ମୁଁ ଜଣେଇବି। ବୈଠକରେ ନିମ୍ନଲିଖିତ ବିଭାଗ ଗୁଡ଼ିକର ବଜେଟ ଉପରେ ଆଲୋଚନା ହେବ। କେଉଁ ସବୁ ବିଭାଗ ରହିଛି ଦେଖନ୍ତୁ। 11ଟାରେ ପ୍ରଥମେ ରହିଛି ବିଦ୍ୟାଳୟ ଗଣଶିକ୍ଷା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ପ୍ରଥମେ 11ଟା ବେଳେ ଆଲୋଚନା ରହିଛି। 11:45ରେ ଉଚ୍ଚଶିକ୍ଷା ବିଭାଗ, ହାୟର ଏଜୁକେସନ ଆଲୋଚନା ରହିଛି। 12:30ରେ କ୍ରୀଡ଼ା ଓ ଯୁବ ସେବା, ସ୍ପୋର୍ଟସ ଆଣ୍ଡ ୟୁଥ ସର୍ଭିସର ଆଲୋଚନା ରହିଛି। ଗୋଟେ ସମୟରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, IIT, ଆପଣଙ୍କର IT ବିଷୟରେ ହବ। 1:30ରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଆଲୋଚନାଟି ରହିଛି। ତ ଦେଖନ୍ତୁ, 2 ତାରିଖର ସମ୍ପୂର୍ଣ୍ଣ ପୁରା ତାଲିକା ମୁଁ ଆପଣଙ୍କୁ ଏଇଠି ଟେବୁଲ ଆକାରରେ ଯୋଉଟା ଏଇଟା ଥିଲା ମୁଁ ଏଇଠି ଜଣେଇଛି। ତ ଏଥିରୁ ଆପଣମାନେ କ୍ଲିୟର ହେଇଯାଇଥିବେ କି ଖାସ କରି ଏଜୁକେସନ ଉପରେ ଆଲୋଚନା ହେବାକୁ ଯାଉଛି। କଣ ଏଥିରେ ଦାବି ଗୁଡିକ ଉପସ୍ଥାପିତ ହେବ କି? ଯୋଉ ଦାବି ଗୁଡିକ ରହିଛି, ବ୍ଲକ ଗ୍ରାଣ୍ଟ ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ବିଭିନ୍ନ ଟିଚର ମାନେ ରହିଛନ୍ତି, ଆପଣମାନଙ୍କର ଦାବି ଟିକେ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ଏବଂ ଆଗକୁ ମଧ୍ୟ ଆମେ ଦେଖିବା କି କଣ ରହିଛି ନା ଏଇ ଚିଠିରେ ସୂଚନା ଦିଆଯାଇଥିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ହାୟର ଏଜୁକେସନ, ଉଚ୍ଚ ଶିକ୍ଷା ବିଭାଗର ବୈଠକରେ ବ୍ଲକ ଗ୍ରାଣ୍ଟ କିମ୍ବା ଶିକ୍ଷକଙ୍କ ସମସ୍ୟା ବିଷୟରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ କିମ୍ବା ଶିକ୍ଷକ ମାନଙ୍କର ଯୋଉ ସମସ୍ୟା ରହିଛି, ତା ବିଷୟରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି କାରଣ ଗୁଡିକ ହେଲା ବଜେଟର ଅଟକଳର ଯାଞ୍ଚ, ଡିମାଣ୍ଡ ଫର ଗ୍ରାଣ୍ଟସ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2026-27 ଆର୍ଥିକ ବର୍ଷ ପାଇଁ ବଜେଟ ଅନୁଦାନର ତର୍ଜମା କରିବା, ଶିକ୍ଷକ ମାନଙ୍କର ଦରମା, ବ୍ଲକ ଗ୍ରାଣ୍ଟ ସହାୟତା ଏବଂ ଅନ୍ୟାନ୍ୟ ଭତ୍ତା ପାଇଁ ବଜେଟରେ କେତେ ଅର୍ଥ ବ୍ୟବସ୍ଥା କରାଯାଇଛି, ତାହା ଏଠାରେ ଆଲୋଚନା କରାଯାଇଥାଏ। ଦେଖନ୍ତୁ, ଆଗାମୀ ବଜେଟରେ କେତେ ଅର୍ଥ ବ୍ୟବସ୍ଥା କରାଯାଇଛି, ତାହା ଏଥିରେ ଆଲୋଚନା କରାଯାଇଥାଏ। ବ୍ଲକ ଗ୍ରାଣ୍ଟ ସହାୟତା ଏବଂ ଅନ୍ୟାନ୍ୟ ଭତ୍ତା ପାଇଁ ମଧ୍ୟ ବଜେଟରେ ଆଲୋଚନା ହେଇଥାଏ। ବିଭାଗୀୟ ସ୍ଥାୟୀ କମିଟିର ଭୂମିକା। ଏହି କମିଟିର ଆପଣମାନଙ୍କର ବିଧାୟକ ମାନେ ବିଭାଗୀୟ ଅଧିକାରୀଙ୍କୁ ଶିକ୍ଷକ ମାନଙ୍କ ନିଯୁକ୍ତି, ପଦୋନ୍ନତି ଏବଂ ବ୍ଲକ ଗ୍ରାଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନ କରିଥାନ୍ତି। ବିଧାୟକ ମାନେ କଣ କରିଥାନ୍ତି ନା ଆପଣମାନଙ୍କର ଅଧିକାରୀ ମାନେ ଯୋଉମାନେ ରହିଛନ୍ତି, ବିଭାଗର ଯୋଉମାନେ ଅଧିକାରୀ, ସେମାନଙ୍କୁ ଶିକ୍ଷକ ନିଯୁକ୍ତି, ପଦୋନ୍ନତି ଏବଂ ବ୍ଲକ ଗ୍ରାଣ୍ଟ ଭଳି ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେମାନେ ପ୍ରଶ୍ନ କରିଥାନ୍ତି। ଯାହାର ଫଳସ୍ୱରୂପ ଆପଣ ଦେଖନ୍ତୁ, ସମୟସୂଚୀ କଣ ରହିଛି। ସକାଳ 11ଟାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆଲୋଚନା ରହିଛି। ସମୟରେ ପ୍ରାଥମିକ ମାଧ୍ୟମିକ ଶିକ୍ଷକଙ୍କ ପ୍ରସଙ୍ଗ ଆସିପାରେ। ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକ ଯୋଉମାନେ ରହିଛନ୍ତି, ତାଙ୍କର ପ୍ରସଙ୍ଗ ଆସିପାରେ। ସକାଳ 11:45 ଉଚ୍ଚଶିକ୍ଷା ବିଭାଗର ଆଲୋଚନା ବେଳେ କଲେଜ ଅଧ୍ୟାପକ ଓ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଦାବି ଉପରେ ଚର୍ଚ୍ଚା ହୋଇପାରେ। ଦେଖନ୍ତୁ, 11:45 ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ବିଷୟରେ ଆଲୋଚନା ହେବ, ସେ ସମୟରେ କଲେଜ ଅଧ୍ୟାପକ ଏବଂ ବ୍ଲକଗ୍ରାଣ୍ଟ ଶିକ୍ଷକ ମାନଙ୍କର ଦାବି ଉପରେ ମଧ୍ୟ ଚର୍ଚ୍ଚା ହେଇପାରେ। ସଂକ୍ଷେପରେ କହିଲେ, ଚିଠିରେ ସିଧାସଳଖ ବ୍ଲକଗ୍ରାଣ୍ଟ ଶବ୍ଦ ଲେଖା ନଥିଲେ ମଧ୍ୟ ଡିମାଣ୍ଡ ଫର ଗ୍ରାଣ୍ଟସ, ଅନୁଦାନ ଦାବି ପ୍ରକ୍ରିୟାରେ ଶିକ୍ଷକ ମାନଙ୍କର ସୁବିଧା ଅସୁବିଧା ଏବଂ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠି ଉପରେ ହିଁ ମୁଖ୍ୟ ଆଲୋଚନା କରାଯାଇଥାଏ। କୋଉଠି ବି ବ୍ଲକ ଗ୍ରାଣ୍ଟ ବିଷୟରେ ଲେଖା ନାହିଁ ଚିଠିରେ, କିନ୍ତୁ ଯେହେତୁ ଡିମାଣ୍ଡ ଫର ଗ୍ରାଣ୍ଟସ ରହିଛି, ଅନୁଦାନର ଦାବି, ତା ଉପରେ ନିହାତି ଭାବେ ପ୍ରକ୍ରିୟାରେ ଅସୁବିଧା ସୁବିଧା ସେମାନଙ୍କ ପାଇଁ ଯାହା ରହିଛି, ସବୁ ବିଷୟରେ ଆଲୋଚନା ହେଇପାରେ। ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ମାନେ ଦୀର୍ଘ ଦିନ ଧରି ବିଭିନ୍ନ ଦାବି କରିଆସୁଛନ୍ତି। ଦେଖନ୍ତୁ, ଓଡ଼ିଶାର ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ରହିଛନ୍ତି, ସେମାନେ ଦୀର୍ଘ ଦିନ ଧରି ନିଜର ଦାବି ଉପସ୍ଥାପିତ କରି ଆସୁଛନ୍ତି। ଚିଠିରେ ଡିମାଣ୍ଡ ଫର ଗ୍ରାଣ୍ଟର ଅନୁଦାନ ସମ୍ପର୍କିତ ହୋଇଥିବାରୁ ଏହି ବୈଠକରେ ନିମ୍ନଲିଖିତ ପୂର୍ବ ଦାବି ଗୁଡ଼ିକ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି।
ତ ଏଇଠି ଆମେ ଦେଖିବା କଣ ସବୁ ଦାବି ରହିଛି, କେଉଁ ସବୁ ଦାବି ଉପରେ ଆମେ ଯଦି ଦେଖିବା ଆଲୋଚନା ହେବ, ତ କେଉଁ ସବୁ ଦାବି ଉପରେ ହେବ, ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇଦେବାକୁ ଚାହୁଁଛି। ପ୍ରଥମେ ଦେଖନ୍ତୁ ରହିଛି କଣ ନା ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ। ଶିକ୍ଷକ ମାନେ ଦୀର୍ଘ ଦିନରୁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ସମ୍ପୂର୍ଣ୍ଣ ଅନୁଦାନ ବା ଫୁଲ ଆଡେଡ ସୁବିଧା ପାଇବା ପାଇଁ ଦାବି କରି ଆସୁଛନ୍ତି। ଦେଖନ୍ତୁ, ଶିକ୍ଷକ ମାନେ ଦୀର୍ଘ ଦିନରୁ ବ୍ଲକ ଗ୍ରାଣ୍ଟ ପରିବର୍ତ୍ତେ ଫୁଲ ଏଡେଡ ସୁବିଧା ପାଇବା ପାଇଁ ଦାବି କରୁଛନ୍ତି। ଦୁଇରେ ରହିଛି ସପ୍ତମ ବେତନ କମିଶନ, ସେଭେନ ପେ କମିଶନ। ରାଜ୍ୟର ସରକାର ଅନ୍ୟାନ୍ୟ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦେଉଥିବା ବେଳେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନେ ମଧ୍ୟ ସମାନ ହାରରେ ଦରମା, ବେତନ ଏବଂ ବକେୟା ଏରିୟର ଦାବି କରୁଛନ୍ତି। ଯେହେତୁ ସେମାନେ ସେଭେନ ପେ ରେ ତାଙ୍କର ସାଲାରୀ ମିଳୁନାହିଁ, ସେମାନେ ସେଇ ହାରରେ ଦରମାକୁ ଡିମାଣ୍ଡ କରୁଛନ୍ତି। ତିନି ରହିଛି ସେବା ସର୍ତ୍ତାବଳୀ, ସର୍ଭିସ କଣ୍ଡିସନ। ଚାକିରି ନିୟମିତକରଣ, ପଦୋନ୍ନତି ସୁବିଧା ଏବଂ ବଦଳି ନିୟମରେ ସଂସ୍କାର ପାଇଁ ଦାବି ରହିଛି। ଚାରିରେ ରହିଛି ଅବସରକାଳୀନ ସୁବିଧା, ରିଟାୟାରମେଣ୍ଟ ବେନିଫିଟ। ପେନସନ, ଗ୍ରାଚୁଇଟି ଏବଂ ପରିବାର ପେନସନ ଭଳି ସାମାଜିକ ସୁରକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ସଂଘ ଗୁଡିକ ବାରମ୍ବାର ଦାବି କରୁଛନ୍ତି। ଦେଖନ୍ତୁ, ପେନସନ ହେଇଯାଉ, ଗ୍ରାଚୁଇଟି ହେଇଯାଉ ଏବଂ ପରିବାର ପେନସନ, ଫ୍ୟାମିଲି ପେନସନ ଭଳି ଡିମାଣ୍ଡ ମଧ୍ୟ ଏଇ ଟିଚର ମାନଙ୍କର ରହିଛି। ପାଞ୍ଚ ରହିଛି ଅନୁକମ୍ପାମୂଳକ ନିଯୁକ୍ତି, ରିହାବିଲେସନ ଆସିଷ୍ଟାଣ୍ଟ ବା ରିହାବିଲେସନ ଏମ୍ପ୍ଲୟମେଣ୍ଟ ଯୋଉଟା ରହିଛି। କାର୍ଯ୍ୟରତ ଅବସ୍ଥାରେ ଶିକ୍ଷକଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ସଦସ୍ୟଙ୍କୁ ଚାକିରି ପ୍ରଦାନ ପାଇଁ ମଧ୍ୟ ଡିମାଣ୍ଡ ରହିଛି। ସେମାନେ ସରକାରଙ୍କୁ ନିଜର ଡିମାଣ୍ଡ ବା ତାଙ୍କର ଦାବି ଉପସ୍ଥାପିତ କରି ଆସିଛନ୍ତି, ବାରମ୍ବାର ଜଣେଇ ଆସିଛନ୍ତି। ସେ ଲୋୟର ପିଏମଜି ହଉ, ସେ ବିଧାନସଭା ସମ୍ମୁଖରେ ହଉ, ବାରମ୍ବାର ସେମାନେ ଜଣେଇ ଆସୁଛନ୍ତି। ଦେଖାଯାଉ ସରକାର କେତେ ଶୀଘ୍ର ଏ କର୍ମଚାରୀ, ଏ ଶିକ୍ଷକ ସଂଘ ମାନଙ୍କର ଦାବିକୁ ପୂରଣ କରୁଛନ୍ତି। ତାପରେ ଆମେ ଯଦି ଦେଖିବା, 6 ନମ୍ବରରେ ରହିଛି କଣ ନା 662 ଏବଂ 488 ବର୍ଗର ପାର୍ଥକ୍ୟ ଦୂରୀକରଣ। ବିଶେଷ କରି କଲେଜ ଅଧ୍ୟାପକ ମାନଙ୍କ କ୍ଷେତ୍ରରେ ଏଇ ଦୁଇଟି ଶ୍ରେଣୀ ମଧ୍ୟରେ ଥିବା ଦରମା ପାର୍ଥକ୍ୟ ଏବଂ ଅନୁଦାନ ନୀତିକୁ ସମାନ କରିବାକୁ ଦାବି ହୋଇ ଆସୁଛି। ଦେଖନ୍ତୁ, ବିଶେଷ କରି କଲେଜ ଅଧ୍ୟାପକ କ୍ଷେତ୍ରରେ ଏବଂ ଦୁଇଟି ଶ୍ରେଣୀ ଥିବା ଦରମା ପାର୍ଥକ୍ୟ ଯୋଉ ରହୁଛି, ଅନୁଦାନକୁ ସମାନ କରିବାକୁ ସେମାନେ ଦାବି କରି ଆସୁଛନ୍ତି। ବୈଠକର ଗୁରୁତ୍ୱ: ଚିଠି ଅନୁଯାୟୀ 2 ମାର୍ଚ୍ଚ 2026ରେ ହେବାକୁ ଥିବା ବୈଠକରେ ବଜେଟ ଆକଳନ ଉପରେ ଚର୍ଚ୍ଚା ହେବ। ଏଥିରେ ସରକାର ଏହି ଦାବି ଗୁଡିକ ପାଇଁ ବଜେଟ କେତେ ଟଙ୍କା ରଖିଛନ୍ତି ଏବଂ ଶିକ୍ଷକମାନଙ୍କୁ କି ସୁବିଧା ମିଳିବ, ତାହା କମିଟିର ସଦସ୍ୟମାନେ ଯାଞ୍ଚ କରିବେ। ଯୋଉ ବଜେଟର ଫଣ୍ଡ ରହିଛି, ଫଣ୍ଡ ତ ଆଲୋକେସନ ହେଇସାରିଛି, ତ ଏଇ ଫଣ୍ଡକୁ କେମିତି ସେମାନେ ଇନଭେଷ୍ଟ କରିବେ, କେମିତି ଏମାନଙ୍କର ହେଡରେ ୟୁଜ କରାଯିବ, ତା ବିଷୟରେ ମଧ୍ୟ କମିଟିର ସଦସ୍ୟମାନେ ଯାଞ୍ଚ କରିବେ। କେତେ ଫଣ୍ଡ ଖର୍ଚ୍ଚ କରାଯିବ, କୋଉ କୋଉ ହେଡରେ ଯିବ, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି 2 ମାର୍ଚ୍ଚରେ। ଏହି ବୈଠକରୁ ସୁଫଳ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ଏହା କିପରି କାମ କରେ ତାହା ବୁଝିବା ଜରୁରୀ। ଏହା କୌଣସି ସାଧାରଣ ଆଲୋଚନା ସଭା ନୁହେଁ, ବରଂ ଏହା ହେଉଛି ବିଧାନସଭାର ସ୍ଥାୟୀ କମିଟି, ଷ୍ଟାଣ୍ଡିଂ କମିଟିର ବୈଠକ, ଯାହାଙ୍କ ପାଖରେ ସରକାରଙ୍କୁ ନିର୍ଦ୍ଦେଶ ଦେବାର କ୍ଷମତା ଥାଏ। ସରକାରଙ୍କୁ ସେମାନେ ନିର୍ଦ୍ଦେଶ ଦେଇପାରିବେ, ତାଙ୍କର କ୍ଷମତା ମଧ୍ୟ ରହିଛି। ଏହି ବୈଠକରୁ କିପରି ସୁଫଳ ମିଳିପାରେ, ତାର କିଛି ମୁଖ୍ୟ କାରଣ ଗୁଡିକ ଯୋଉଟା ମୁଁ ଆପଣଙ୍କୁ ନେକ୍ସଟ ପେଜରେ ଜଣେଇବି କଣ ରହିଛି ମୁଖ୍ୟ କାରଣ। ଦେଖନ୍ତୁ, ଦୁଇରେ କୁହାଗଲା ଆପଣଙ୍କର ଅଧିକାରୀ, ସରକାରୀ ଅଧିକାରୀଙ୍କୁ ଜବାବ ଦେଇତା ବା କରିପାରିବ କହିପାରିବା। ବୈଠକରେ ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକ ମାନେ ଉପସ୍ଥିତ ରହନ୍ତି। ବିଧାୟକ ମାନେ ସେମାନଙ୍କୁ ସିଧାସଳଖ ପଚାରି ପାରିବେ। ବିଧାୟକ ମାନେ ସିଧାସଳଖ ସଚିବ ମାନଙ୍କୁ ପ୍ରଶ୍ନ କରିପାରିବେ। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ ନୂଆ ନିୟମ କାହିଁକି ଲାଗୁ ହୋଇନି, ତା ବିଷୟରେ ସେମାନେ ପ୍ରଶ୍ନ କରିପାରନ୍ତି। ସପ୍ତମ ବେତନ କମିଶନ ବକେୟା ଟଙ୍କା କେବେ ମିଳିବ, ତା ମଧ୍ୟ ପ୍ରଶ୍ନ ହେଇପାରେ। ଅବସରକାଳୀନ ସୁବିଧା ପାଇଁ କଣ ପଦକ୍ଷେପ ନିଆଯାଇଛି, ତାକୁ ମଧ୍ୟ ଏଇଠି ଆପଣଙ୍କର ଡିମାଣ୍ଡ ଉପରେ କୋଶ୍ଚିନ୍ ମଧ୍ୟ ସେମାନେ କରିପାରନ୍ତି। ତିନି ରହିଛି ନୂତନ ନୀତି ବା ନୂଆ ନୀତି ବା ଘୋଷଣା। ଯଦି କହିବା, ଅନେକ ସମୟରେ ଏଇଭଳି ବୈଠକ ପରେ ସରକାର ବିଧାନସଭାରେ କିଛି ବଡ ଘୋଷଣା କରନ୍ତି। ଯେହେତୁ ମାର୍ଚ୍ଚ ମାସରେ ବଜେଟ ଅଧିବେଶନ ଚାଲିଥାଏ, ଏହି କମିଟିର ରିପୋର୍ଟ ଆଧାରରେ ଶିକ୍ଷକମାନଙ୍କ ପାଇଁ ନୂଆ ଅନୁଦାନ ନୀତି ବା ଦରମା ବୃଦ୍ଧିର ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବିଧାନସଭାର ବଜେଟ ଅଧିବେଶନ ଚାଲୁଅଛି, ବଜେଟ ଉପସ୍ଥାପିତ ହେଇସାରିଛି। ୟା ଭିତରେ ଆପଣମାନଙ୍କର କିଛି ବଡ ଘୋଷଣା ସରକାର ହୁଏତ କ୍ୟାବିନେଟରେ ଫଳାଫଳକୁ ଘୋଷଣା କରିପାରନ୍ତି, ନଚେତ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ କିଛି ଟ୍ୱିଟ କରିପାରନ୍ତି। ନିହାତି ଭାବେ ଏଇ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନେ ରହିଛନ୍ତି, ଅସ୍ଥାୟୀ ଶିକ୍ଷକ ମାନେ, ଏମାନଙ୍କର ଡିମାଣ୍ଡକୁ ଫୁଲଫିଲ କରିବା ଦରକାର, ଏମାନଙ୍କୁ ପୂର୍ଣ୍ଣ ଅନୁଦାନ ମିଳିବା ଦରକାର, ଫୁଲ ଏଡେଡ ଏମାନଙ୍କୁ କରିବା ଦରକାର। ବାକି ରହିଲା ଆପଣଙ୍କ ଡିମାଣ୍ଡ, ଆପଣଙ୍କ ଡିମାଣ୍ଡ ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ମୁଁ ତ କେବଳ ଆପଣମାନଙ୍କର ଗୋଟେ ବାସ୍ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଜଣେଇବାକୁ ଚେଷ୍ଟା କରୁଛି। ବାକି ରହିଲା ଆପଣଙ୍କ ଦାବି, ଆପଣମାନଙ୍କ ଦାବି ଆପଣମାନେ ନିଜେ ଜଣାନ୍ତୁ। ଯେତେ ପାରୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନିଜର ଅସୁବିଧା ବିଷୟରେ, ସରକାରଙ୍କ ପାଖରେ ନିହାତି ପହଞ୍ଚିବ। ଆଶା କରିବା ସରକାର ମଧ୍ୟ ଆମମାନଙ୍କର ଦାବିକୁ ପୂର୍ଣ୍ଣ କରିବେ। ତ ଆଜିର ଭିଡିଓ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।